ଦେଖନ୍ତୁ, ଇଏ ହେଉଛି ଆଠଗଡ଼ ଦୁର୍ଗ। ଏ ଯେଉଁ ଗେଟ୍ ଦେଖୁଛନ୍ତି, ଏ ଗେଟ୍ ଭିତରେ ପୁରା ଆଠଗଡ଼ ଥିଲା। ଏ ବିଷୟରେ ଅଧିକ ଜାଣିବା ପାଇଁ ଶ୍ରୀ ବୃନ୍ଦାବନ ସାର୍ଙ୍କ ପାଖକୁ ଯାଇଥିଲୁ। ଏହାର ଇତିହାସ ଶୁଣିବା ଶ୍ରୀ ବୃନ୍ଦାବନ ସାର୍ଙ୍କ ମୁହଁରୁ।
ଆଠଗଡ଼ ଦୁର୍ଗ ଆଗ ନଥିଲା। ସେତେବେଳେ ଆଠଗଡ଼ ଏରିଆରେ ଲଙ୍ଗଳ ବେଣିଆ ବୋଲି ଦୁଇ ଜଣ କନ୍ଧ ଶାସନ କରୁଥିଲେ। ଏ ଭିତରେ ସେମାନେ ଭାରୁଣ୍ଡି ଠାକୁରାଣୀଙ୍କର ସେବକ ଥିଲେ, ତେଣୁ ତାଙ୍କୁ କିଏ ପରାସ୍ତ କରିପାରିନଥିଲେ। କିନ୍ତୁ ଆଠଗଡ଼ ରଜା ଯେଉଁ ଗୋପୀନାଥ ହରିଚନ୍ଦନ ଜଗଦେବଙ୍କ ସମୟରେ ସେ ତାଙ୍କର ସେନାପତି ଥିଲେ। ସେ ସେନାପତି ମଧ୍ୟ କନ୍ଧବିଦ୍ୟା ଜାଣନ୍ତି, ତେଣୁ ତାଙ୍କ ଦ୍ୱାରା ସେ କ'ଣ କଲେ, ସେ କନ୍ଧମାନଙ୍କୁ ପରାସ୍ତ କଲେ। କନ୍ଧମାନେ ପରାସ୍ତ ହେଇକିରି ଯେତେବେଳେ ବନ୍ଦୀ ହେଲେ, ସେମାନେ କହିଲେ ଆମକୁ ତ ମୃତ୍ୟୁଦଣ୍ଡ ଦେବେ, ତେବେ ଆଗରୁ ଆମ ବଂଶଧରମାନଙ୍କୁ ଆଣିକି ଭରାଣ୍ଡିଙ୍କର ପୂଜା କରିବୁ। ସେବେଠୁ କନ୍ଧମାନଙ୍କ ଦ୍ୱାରା ଭରାଣ୍ଡିଙ୍କର ପୂଜା କରିଥିଲେ। ଆଉ ସେ ତାପରେ ସେ ଗୋପୀନାଥ ହରିଚନ୍ଦନ ଖଲାଡ଼ି ଦୁର୍ଗରେ ସେ ଆଗ ରଜା ଥିଲେ। ସେଇଠୁ ଆସିଲେ, ଆସିକିରି ଏଇଠି ଦୁର୍ଗ ନିର୍ମାଣ କରିକି ଏଇ ଦୁର୍ଗର ନାଁ ଲଙ୍ଗଳବେଣୀ ଦୁର୍ଗ ବୋଲି ନାଁ ଦେଇଥିଲେ। ଲଙ୍ଗଳବେଣୀ ଦୁର୍ଗ 1700 ଖ୍ରୀଷ୍ଟାବ୍ଦରେ ଏଇଟା ଦୁର୍ଗ ତିଆରି ହେଇଥିଲା। ତାପରେ ପୋଡ଼ିଗଲା, ପୋଡ଼ିଗଲା ପରେ ଆଉ ଥରେ କରାହେଇଛି। ଆଠଗଡ଼ଇତିହାସ ଯେଉଁ କହୁଛି, ସେ କହୁଛି ଦୁର୍ଗ ନଷ୍ଟ ହେଇଯାଇଥିଲା। ନଷ୍ଟ ହେଇଯିବାରୁ କଲେ ସେଇଠି ହାତୀ ଘର, ଯେଉଁ ମାଟି ଘର ଗୁଡ଼ା ଅଛି, ହାତୀ ଘର, ଘୋଡ଼ା ଘର ସବୁ ଥିଲା। ଆଉ ଆଠଗଡ଼ ତ ସବୁ ଏବେ ସିନା ଆଠଗଡ଼ ପାଟଣାକୁ ପଳେଇ ଆସିଲା, ଆଠଗଡ଼ ସବୁ ସେ ଭିତରେ ଏକା ଥିଲା।
ଏବେ ଆମେ ପହଞ୍ଚି ଯାଇଛୁ ରାଜଉଆସ ନିକଟରେ। ରାଜଉଆସକୁ ଲାଗି ରହିଛି ଏପଟେ ମା କନକ ଦୁର୍ଗା ମନ୍ଦିର। ଏ ପାଖାପାଖି ବହୁତ ମନ୍ଦିର ଅଛି, କିନ୍ତୁ ଭଙ୍ଗାରୁଜା ହେଇ ପଡ଼ିଛି। କନକ ଦୁର୍ଗା ମନ୍ଦିରକୁ ଯାଇ ଦେଖିବା। ରାଜାଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା କନକ ଦୁର୍ଗା। ଆଉ ଏ ମନ୍ଦିରର ପୂଜାରୀ ଯିଏ ଥିଲେ, ସିଏ ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥଙ୍କ ଅଜା। କବିସୂର୍ଯ୍ୟ ବଳଦେବ ରଥ, ଯାହାର ଜନ୍ମ ହେଇଥିଲା ଏଇ ଆଠଗଡ଼ ଭୂମିରେ। ଏଇ ଦେଖନ୍ତୁ, କବିସୂର୍ଯ୍ୟ ବଳଦେବ ରଥଙ୍କ ଏଠି ଷ୍ଟାଚୁ ଅଛି, ମନ୍ଦିର ଅଛି, ଏଠି ପୂଜା କରୁଛନ୍ତି ଲୋକମାନେ। କବିସୂର୍ଯ୍ୟ ବଳଦେବ ରଥଙ୍କ ନାଁରେ କବିସୂର୍ଯ୍ୟ ନଗର ହେଇଛି। ଏବେ ଦେଖିଲେ ମା କନକେଶ୍ୱରୀ ମନ୍ଦିର। ତାପରେ ଯିବା ଦେଖିବା ରାଜଉଆସ। ରାଜଉଆସ ଦେଖନ୍ତୁ।
ମନ୍ଦିର ଦେଖିବା ଟିକେ।
ଦେଖନ୍ତୁ କେମିତି ଭଙ୍ଗାରୁଜା ହେଇକି ପଡ଼ିଛି ରାଜଉଆସ, ପୁରା ଭଗ୍ନ ଅବସ୍ଥାରେ ପଡ଼ିଛି। ସବୁ କାନ୍ଥରେ ଗଛ ଉଠି ଯାଇଛି। ଇଏ ହେଉଛି ରାଜଉଆସକୁ ଯିବାକୁ ରାସ୍ତା। ରାଜଉଆସକୁ ଗଲା ପରେ ଦେଖନ୍ତୁ, ତଳେ ବି ରାଜଉଆସ ଅଛି। ଏ ଦେଖନ୍ତୁ, ଚମଚଟେ ବି ଘର କରି ବସିଛନ୍ତି।
ଛାତ ପୁରା ଭାଙ୍ଗି ଯାଇଛି, ଆଉ କିଛି ଅବସ୍ଥା ନାହିଁ ଏ ରାଜଉଆସର, ପୁରା ଭଗ୍ନ ଅବସ୍ଥାରେ, ସବୁ ଭଗ୍ନ ଅବସ୍ଥାରେ ଅଛି। ସବୁ ପିଲର ଇଟା ସବୁ ଖସି ପଡ଼ିଛି। ରାଜଉଆସକୁ ଲାଗି ବହୁତ ମନ୍ଦିର ଅଛି। ଏପଟେ ଗୋଟେ ମନ୍ଦିର ଅଛି, ଦେଖନ୍ତୁ। ଇଏ ହେଉଛି ଶିବ ମନ୍ଦିର ଥିଲା, ସିଏ ବି ଭଗ୍ନ ଅବସ୍ଥାରେ। ହେଲେ ବି ଦର୍ଶକମାନେ ଏଠାକୁ ଆସନ୍ତି, ବୁଲନ୍ତି, ଦେଖନ୍ତି ଆଉ ବଣଭୋଜି ବି କରନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନିଅନ୍ତି। ରାଜଉଆସ ଦେଖିଲେ, ଏବେ ଯିବା ଆମେ ଅଷ୍ଟଶମ୍ଭୁ ଭିତରୁ ଗୋଟେ ମନ୍ଦିର, ଶ୍ରୀ କର୍ଣ୍ଣେଶ୍ୱର ମନ୍ଦିର। ମନ୍ଦିର ବନ୍ଦ ଅଛି। ବାହାରର ସୌନ୍ଦର୍ଯ୍ୟ ଟିକେ ଦେଖିଦେବା। ଆମେ ଆସିଲା ବେଳକୁ ଟିକେ ଲେଟ୍ ହେଲା, ସେଥିଯୋଗୁଁ ସବୁ ମନ୍ଦିର ବନ୍ଦ ଥିଲା। ଜଗିଲୁ, କିଛି ମନ୍ଦିର ଖୋଲିଲା, କିଛି ମନ୍ଦିର ଖୋଲିଲାନି। ବହୁତ ଗୁଡ଼ାଏ ମନ୍ଦିର ଅଛି ଏ ଭିତରେ। ଆଠଗଡ଼ ମନ୍ଦିର ମାଳିନୀ ଏରିଆ ସମସ୍ତେ କହନ୍ତି। ଏ ମନ୍ଦିର ତ ଖୋଲା ନାହିଁ, ବାହାରୁ ଟିକେ ଦେଖିବା। ବାହାରେ ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଚାରିଆଡ଼େ ପାହାଡ଼ ଜଙ୍ଗଲ ଅଛି, ମଝିରେ ମନ୍ଦିର ଅଛି।